26ଟି ଶୁଣାଣି ପରେ ମାମଲାକୁ ବନ୍ଦ କଲେ ସୁପ୍ରିମକୋର୍ଟ। ମନ୍ଦିର ପ୍ରଶାସନ ପାଖରୁ ଦାଖଲ ହୋଇଥିବା ଆଫିଡେଭିଟ୍କୁ ବିଚାରକୁ ନେବା ନେଇ ମୃଣାଲିନୀ ପାଢ଼ୀଙ୍କ ଦ୍ୱାରା ଦାଖଲ ହୋଇଥିବା ମୂଳ ପିଟିସନକୁ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଲୋକଙ୍କ ଭାବନା ସହ ରତ୍ନଭଣ୍ଡାର ଜଡ଼ିତ ଥିବାରୁ ଏହା ଉପରେ କୌଣସି ନିର୍ଦ୍ଦେଶ ଦେବୁନି ବୋଲି କହିଛନ୍ତି କୋର୍ଟ। ଯାହାର ଯାହା ଆପତ୍ତି ଅଭିଯୋଗ ରହିଛି, ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ବିଚାରପତି ଏମ୍ ଆର୍ ଶାହା ଏବଂ ବିଚାରପତି ସି ଟି ରବିକୁମାରଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା।
अरे, तार नहीं आ रहा है उनका, गोपाल भाई का। और थोड़ा आगे आ जाओ ना। ठीक है, हो गया, चलो। ସାର୍, କ'ଣ କହିବେ, ଯେଉଁ ଦୀର୍ଘ ବର୍ଷ ଧରି ପାଖାପାଖି 5 ବର୍ଷରେ 26ଟା ସିଟିଂ ହେଇଛି, ମ୍ୟାଟରଟିକୁ ଡିସ୍ପୋଜ ଅଫ୍ କରାଗଲା, କ'ଣ ନିର୍ଦ୍ଦିଷ୍ଟ ବିନ୍ଦୁ ଥିଲା ଯାହାଫଳରେ ମ୍ୟାଟରଟି ଆଜି ଡିସ୍ପୋଜ ହେଲା?
ନା, ମେନଲି ଆମାଇକସ୍ଙ୍କର ଥିଲା କି ଆପଣଙ୍କର ପ୍ରଥମ ଇସ୍ୟୁ ଥିଲା ରତ୍ନଭଣ୍ଡାର, ଦ୍ୱିତୀୟ ଇସ୍ୟୁ ହେଉଛି ଆପଣଙ୍କ ଲ୍ୟାଣ୍ଡ ଉପରେ, ତୃତୀୟ ଇସ୍ୟୁ ହେଉଛି ଆପଣଙ୍କର କ୍ୱେରି ଉପରେ। ଜଗନ୍ନାଥଙ୍କର ଯେଉଁଗୁଡ଼ାକ କାମ ଚାଲିଛି ବା ଆପଣଙ୍କ ଯେଉଁ ଅଭଡ଼ାର ରେଟ୍ ଭେରିକା ଲେଖିବାର ଥିଲା, ସେଗୁଡ଼ା ସବୁ ସେଇ ଜିନିଷ ସେ କୋର୍ଟରେ ଉଠେଇଥିଲେ ଆଜି। ତାକୁ କମ୍ପ୍ଲାଏନ୍ସ ରିପୋର୍ଟ ଦେଖିଲା ପରେ ଷ୍ଟେଟ୍ର ଆଉ ଜଗନ୍ନାଥ ମନ୍ଦିରର କୋର୍ଟ ତାକୁ ବିଚାର କଲା ଯେ ଆପଣଙ୍କ ସମସ୍ତ ଯେତେ ଆପ୍ଲିକେସନ୍ ଭେରିକା ଅଛି ତାକୁ ଡିସ୍ପୋଜ୍ ଅଫ୍ ହେବ। ଯେତେ ଇମ୍ପ୍ଲିଡମେଣ୍ଟ ଆପ୍ଲିକେସନ୍ ଥିଲା, ଇଣ୍ଟରଭେନସନ୍ ଆପ୍ଲିକେସନ୍ ଥିଲା, ଇଭେନ୍ ଜଗନ୍ନାଥ ମନ୍ଦିରରେ ଯେଉଁ ଭାଇଲେନ୍ସ ହେଇଥିଲା ସେଇ ଆପ୍ଲିକେସନ୍କୁ ବି ସେ କହିଛନ୍ତି ଆପଣ ଓଡ଼ିଶା ହାଇକୋର୍ଟକୁ ସେ ତାକୁ ସେଠି ଯାଇକି ଫାଇଲ୍ କରିବେ ଏବଂ ସେଠି ଓଡ଼ିଶା ହାଇକୋର୍ଟ ତାକୁ ଶୁଣାଣି କରିବ।
ଗୋଟେ ରତ୍ନଭଣ୍ଡାର କଥା ନେଇ ଗୋଟେ ମାନ୍ୟବର ବେଞ୍ଚ କିଛି
ବେଞ୍ଚ କହିଲେ ଯେ ତାଙ୍କର ଜନ୍ମଦିନ ହେଉଛି ରଥଯାତ୍ରାରେ ଏବଂ ସିଏ ଆପଣଙ୍କର ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ନାହାନ୍ତି, କାରଣ ଯାହା ବି ଆପଣଙ୍କର କିଛି ଅସୁବିଧା ହେବ ଦେଶ ପ୍ରତି, ତା ପାଇଁ ସେ ଦାୟୀ ହେବାକୁ ଚାହୁଁନାହାନ୍ତି।
ସେଥିପାଇଁ ସେଇଟା ହାଇକୋର୍ଟ ଉପରେ ଛାଡ଼ିଛନ୍ତି କି?
ନା, ସେଥିପାଇଁ ସେ କହିଛନ୍ତି ମୁଁ କୌଣସି ଦେବିନି କି ଯିଏ ବି ଖୋଲିବ ବା ଖୋଲିବା ପାଇଁ ଚେଷ୍ଟା କରିବ ତାର ବି ଅସୁବିଧା ହେବ।
ଆଉ ଯେଉଁମାନେ କହିଲେ ରିଭ୍ୟୁ କିମ୍ବା ଓପିନିଅନ୍ କିଛି ଦେବା ପାଇଁ ଚାହୁଁଛନ୍ତି, ସେମାନେ ହାଇକୋର୍ଟକୁ ଯାଇପାରିବେ?
ରିଭ୍ୟୁ ନାହିଁ, ଯାହାର କେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି ବା କିଛି ତା ଭିତରେ ଏ ଆପ୍ଲିକେସନରେ ତାଙ୍କର ରହିଯାଇଛି, ସେ ହାଇକୋର୍ଟ ପାଖକୁ ଯିବେ ଏବଂ ହାଇକୋର୍ଟ ତାକୁ ଯାଇକି ଡିସାଇଡ଼୍ କରିବେ।
ମନ୍ଦିର ପ୍ରଶାସନ ଏବଂ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସତ୍ୟପାଠ ଦେଇଛନ୍ତି, ସେଥିରେ ଆମିକସ୍ କ୍ୟୁରି ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି?
ଯେଉଁ ମୁଁ କହିଲି ତିନିଟା ଆପଣଙ୍କ ପଏଣ୍ଟ ଉପରେ ତାଙ୍କର ଅସୁବିଧା ଅଛି, ବାକି ସବୁରେ ସନ୍ତୁଷ୍ଟ ଅଛନ୍ତି। ତିନିଟା ହେଉଛି, ଗୋଟେ ହେଉଛି ଆପଣଙ୍କର ଯେଉଁ ଜମି ଇସ୍ୟୁ, ଆଉ ଗୋଟେ ହେଉଛି ରତ୍ନଭଣ୍ଡାର ଇସ୍ୟୁ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଜଗନ୍ନାଥଙ୍କ ଯେତେ ସବୁ ଜମି ଅଛି ସେ ଜମିରୁ 60,000 କେତେ ଏକର ଲେଖା ହେଇଛି, କିନ୍ତୁ 30,000 ଏକର ଇଏ କରାହେଇଛି, ବାକି ଆଉ କେତେ ଜାଗା ଅଛି ତାକୁ କେମିତି ହେବ ଜଗନ୍ନାଥଙ୍କ ନାଁରେ, ସେଇଟା ପାଇଁ ସେ କହିଥିଲେ।
ତେବେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ଶେଷ ହୋଇଛି। 5 ବର୍ଷ ମଧ୍ୟରେ ଯେଉଁ 26ଟି ଶୁଣାଣି ପରେ ଏ ମାମଲାକୁ ବନ୍ଦ କଲେ ସୁପ୍ରିମକୋର୍ଟ। ମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ ହୋଇଥିବା ଆଫିଡେଭିଟ୍କୁ ବିଚାରକୁ ନେବା ପରେ ମୃଣାଲିନୀ ପାଢ଼ୀଙ୍କ ଦ୍ୱାରା ଦାଖଲ ହୋଇଥିବା ମୂଳ ପିଟିସନକୁ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ ଏବଂ ଲୋକଙ୍କର ଭାବନା ସହ ରତ୍ନଭଣ୍ଡାର ଜଡ଼ିତ, ଏଥିପାଇଁ ଏହା ଉପରେ କୌଣସି ନିର୍ଦ୍ଦେଶ ଦେବୁନି ବୋଲି କହିଛନ୍ତି କୋର୍ଟ। ଯାହାର ଯାହା ଆପତ୍ତି ଅଭିଯୋଗ ରହିଛି, ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ କୋର୍ଟ ପରାମର୍ଶ ଦେଇଛନ୍ତି।